ବଙ୍ଗୋମୁଣ୍ଡା ରେଞ୍ଜ 17 ଦାଣ୍ଡି ଜଙ୍ଗଲରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ ବୃଦ୍ଧି ପାଇଛି। 30 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ଗାଁ ଗାଁକୁ ଯାଇ ଘରଦ୍ୱାର ଭାଙ୍ଗୁଛନ୍ତି। ଗତ ରାତିରେ ତୁରେକେଲା ବ୍ଲକ ସାନବାଙ୍ଗୀ ଗ୍ରାମର ଜଣେ ମହିଳାଙ୍କୁ ହାତୀ ଦଳି ଦେଇଛି। ମୃତକ ମହିଳା ଜଣକ ହେଉଛନ୍ତି ସାନବାଙ୍କି ଗାଁର ମନ୍ଦାର ପଟେଲ ବୋଲି ଜଣାପଡ଼ିଛି। ସତ୍ୟାନନ୍ଦ ପଟେଲ ଓ ତାଙ୍କ ପରିବାର ରାତିରେ ଘରେ ଥିବା ସମୟରେ ହାତୀ ଆକ୍ରମଣ କରିଛି। ମହିଳାଙ୍କ ଶ୍ୱଶୁର ଓ ସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ବେଳେ ସେମାନେ ଆହତ ହୋଇଛନ୍ତି। ମୃତକଙ୍କ 3ଟି ଶିଶୁ ଥିବାରୁ ମହିଳାଙ୍କ ମୃତ ପରେ ଅସହାୟ ହୋଇପଡ଼ିଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ପାଟନା ସମାଚାର।
ତମ ନାଁ କାଣା ବୁଆ କହ ତ?
ମୋର୍ ନାଁ ଅଲେଖ ପଟେଲ।
କାଣା ଘଟଣା ଯେ ରାତି କେନ୍ତା ହେଲା କାଣା?
ରାତି ଆଜ୍ଞା ଏଇନେ ମୁଇଁ ଧରି କରି ତାପ ବସିଥାଏ ଆର୍ ହାତୀ ଆସିଗଲା ଯେ ଅସଂଖ୍ୟା। ସେଦିନ ଘରେ ନେ ମୋର୍ ବହ ଥିଲା, ପୁଅ ଥିଲା, ସେତ ନାତେନ୍ ଗୁଟକେ ଧରିଥିଲା ଆର୍ ହାତୀ ଘିଚି ଆଣିଲା। ଘିଚି ଆଣିଲା ଯେ ପୁରା ନେଇଗଲା ନା ଯେ ମୁଇଁ ଧରି ଧୁରା ଦେଖ୍ସି ବକେ ବେନି ମକେ ଫିକିଦେଲା ଯେ ତିନ୍ ଉଡ଼ୁ ଏନେ ଏଇଟା ପଡ଼ିଗନି ଯେ ଏଇଟା ପୁରା ହେଇଗଲା ସାର୍। ସେନ ସେ ତ ସେ ଘିଚି ନେଇକରି ପୁରା ଖତମ୍ କରି ଖେଇଦେଲା। ସେନ ଗାଁର ଲୋକମାନେ ସବୁ ଧାଇଁଲେ, ସବୁ ଲୋକ ଲୁକା ବଡ଼କେନ୍ଦୁ କୁନ୍ଦା ଲୋକନ୍ ସବୁ ସେତ୍କେ ଛଡ଼ା ଛୁଡ଼ି କଲାକେ ଆମେ ଦୁଇ ଲୋକର ଜୀବନ ବଞ୍ଚିଲା। ଆର୍ ଛୁଆ ଗୋଟେ ଭିତରେ ନେ ମରି ଯାଇଥିଲା ନା ହେଟା ଚେପେଇ ଦେଇକରି ଯେ ଇଛନ୍ ଇ ଛୁଆ ପିଲାକେ କେନ୍ତା କରାଯିବା? ସେ ଛୁଆ ପିଲାକେ ତମେ ସେଟାକେ ରହବ ଆର୍ ସେଟା କ୍ଷତିପୂରଣ ସେ ସବୁ ସେଟା ହେବାର୍ କଥା। ହେଁ, ଜୀବନ ପଲେଇଗଲା ଯେ ଇଛନ୍ ହାତୀ ଗୋଟେ ଯଦି ସେ ମାରି କି ମରିଗଲେ ଆଜ୍ଞା, କେନ୍ତା ମାନେ ଗୋଟେ ମାରିଗଲା ଯେ ହେଟା କାହାକେ ଜେଲ୍ ହେବା? ହେଁ, ହଁ, ମାନେ ପଲେଇଥେ ତ ଯେ ହେଁ ମାନେ ମାରିଦେଲା ଯେ ସେଟା ଜେଲ୍ ନାଇଁ ହେ କି କେନା କରାଯିବା ଏଇଟା? ହେଁ, ହଏ ସାର୍।